ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସରସ୍ୱତୀ ପୂଜା। ସମସ୍ତଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସମସ୍ତଙ୍କର ଦିନଟି କେମିତି କଟିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୂଜା ପାଇଁ ମୁଁ ଏଠି ଟିକେ ମେହେନ୍ଦି ବି କାଟି ଦେଇଛି। କେମିତି ହେଇଛି କହିବେ।
ସରସ୍ୱତୀ ପୂଜା, ସେଥିପାଇଁ ଦେଖନ୍ତୁ, ଘିଅରେ ଏଠି ମଟର ତରକାରୀ ଫୁଟେଇକି ରଖାଯାଇଛି। ଆଉ ଏଠି ପିଠଉ, ଏବେ ପିଠା ହେବ। ତାୱା ଏଠି ତାତିଗଲାଣି, ଦେଖନ୍ତୁ, ଘିଅ ଟିକେ ଦେଇକି।
ମୋର ଏଠି ପିଠା ମଟର ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସରସ୍ୱତୀ ପୂଜା ପାଇଁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ବ୍ରାହ୍ମଣ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବ। ଓ ମୋ ପାଇଁ କାଠ ସଜାଡ଼ିକି ଏଠି ବହି ବସେଇଦେଲେ। ସ୍କୁଲ ସମୟ କେତେ ସୁନ୍ଦର ଥିଲା। ଆଗରୁ ଯେତେବେଳେ ସ୍କୁଲରେ ସରସ୍ୱତୀ ପୂଜା କି ଗଣେଶ ପୂଜା ହୁଏ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉ। ନଡ଼ିଆ ବାଡ଼େଇବେ ବୋଲି ସମସ୍ତେ ଉପବାସ ବସିଥାନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, କେତେ ଖୁସି। ବର୍ତ୍ତମାନ ପୂଜା ଶେଷ ହେଇଗଲା। ଏଠି ପୁଷ୍ପାଞ୍ଜଳି ସମସ୍ତେ ଦେଇ ଠାକୁରଙ୍କୁ ଜୁହାର ହେଇଗଲେ। ଆଜି ଆମର ଶୁଦ୍ଧ ନିରାମିଷ ହୋଇଛି। ଦେଖନ୍ତୁ, ବିନା ପିଆଜ ରସୁଣରେ ଅରୁଆ ଭାତ, ଡାଲମା, ତରକାରୀ, ଚାଟଣୀ ହେଇଛି। ଏବେ ସନ୍ଧ୍ୟା ହେଇଗଲାଣି।
ମା ସରସ୍ୱତୀଙ୍କ ପାଖରେ ଦୀପ ଲଗେଇଦେଲୁ।
ମୁଁ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସାନ ଘାଗରା ବ୍ଲଗ୍ କେଉଁମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ।